ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା ରବିବାର କୋଠ ଭୋଗରେ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ କରାଯିବ। ସମସ୍ତ ଖର୍ଚ୍ଚ ଓ ପାରିଶ୍ରମିକ ମିଶାଇ ମହାପ୍ରସାଦର ଦର ଧାର୍ଯ୍ୟ ହେବ। ଏହି ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦର ରେଟ୍ ଚାର୍ଟ। ଗୁରୁବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସୁଆର ମହାସୁଆରଙ୍କ ସହ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ପରୀକ୍ଷାମୂଳକ ଭାବେ କୋଠ ଭୋଗରେ ରନ୍ଧାଯିବ ମହାପ୍ରସାଦ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡୁଆ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ।
ତାର ପ୍ରଡକ୍ସନ୍ କଷ୍ଟ କ'ଣ, ତାର ଅଦର କମ୍ପୋନେଣ୍ଟସ୍ ଗୁଡ଼ାକ, ଧରନ୍ତୁ ଲେବର କିମ୍ବା ଅଦର ୟୁଟେନ୍ସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ରେଟ୍ଟା କରାଯିବ।
ସାମଗ୍ରୀ କିଣା ଖର୍ଚ୍ଚ, ପାରିଶ୍ରମିକକୁ ମିଶାଇ ସୁଆର ସେବକ କେତେ ଲାଭ ପାଇବେ ସେସବୁକୁ ଦେଖି ଦର ତାଲିକା ନିର୍ଦ୍ଧାରଣ କରାଯିବ। ଦର ଭକ୍ତଙ୍କୁ ସୁହାଇଲା ଭଳି ହେବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ପ୍ରତିନିଧି। ଦର ନିର୍ଦ୍ଧାରଣ ହେବା ପରେ ତାହାକୁ ଆନନ୍ଦ ବଜାର ଓ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲଗାଯିବ। ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ।
ଆକଳନ ମାନେ ଗୋଟେ କ୍ଲାରିଟି ରହିବା ପାଇଁ ଜନସାଧାରଣ ଆଉ ଭକ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେ ମହାପ୍ରସାଦର ଏଇ ଜିନିଷ ଏତିକି ଟଙ୍କା ଏଇସବୁ ବାବଦରେ ଖର୍ଚ୍ଚ ହେଉଛି। ତାପରେ ଆମେ ରବିବାର ଦିନ ନିଶ୍ଚିତ ଗୋଟେ ଭଲ ନିଷ୍କର୍ଷରେ ପହଞ୍ଚିବା, ଯେଉଁଟାକି ଦର ତାଲିକାଟା ଭକ୍ତ ଏବଂ ଆମ ସେବାୟତ ସମସ୍ତଙ୍କୁ ସୁହାଇବ।
ମିଳିତ ଭାବରେ ଏହାକୁ ଏଭଳି ଏକ ଦର ତାଲିକା କରାଯାଉ ଯେଉଁଥିରେ କି ଭକ୍ତମାନଙ୍କୁ ବାଧିବ ନାହିଁ, ଆଉ ସେବାୟତମାନେ ଯେଉଁମାନେ ଏଇ ପରିଶ୍ରମ କରିକିରି ଏ କାର୍ଯ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭାଂଶ ସିଏ ପାଇବେ। ଉଭୟଙ୍କର ଲାଭକୁ ଦେଖିକିରି ଦର ନିର୍ଦ୍ଧାରଣ କଲେ ମୁଁ ଭାବୁଛି ଠିକ୍ ହେବ ବୋଲି ମୋର ବିଶ୍ୱାସ।
ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥାରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରିବା ନେଇ ପ୍ରସ୍ତାବ ରହିଥିଲା। ଏହା କାର୍ଯ୍ୟକାରୀ ହେଲେ ଭକ୍ତମାନେ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।